ହ୍ୟାଲୋ ପିଲାମାନେ, ମଧୁଆପ୍ର ଭୂଗୋଳ ଶ୍ରେଣୀ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଖଣିଜ ପଦାର୍ଥର ବର୍ଗୀକରଣ ଓ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ ବିଷୟରେ ପଢ଼ିଥିଲେ। ଆଜି ଆମେ ଧାତବ ଖଣିଜର ଲୌହ ମିଶ୍ରିତ ଖଣିଜ ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଲୌହ ମିଶ୍ରିତ ଖଣିଜ। ତାହେଲେ ଭାରତରେ ଉତ୍ପାଦନ ହେଉଥିବା ଧାତବ ଖଣିଜ ମଧ୍ୟରୁ ପ୍ରାୟ 3/4 ହେଉଛି ଲୌହ ମିଶ୍ରିତ ଖଣିଜ। ଲୌହ ମିଶ୍ରିତ ଖଣିଜ ଧାତବ ଶିଳ୍ପର ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ। ଭାରତର ସମସ୍ତ ଚାହିଦା ପୂରଣ ପରେ ଏହାକୁ ବିଦେଶକୁ ମଧ୍ୟ ରପ୍ତାନି କରାଯାଏ। ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧାତବ ଖଣିଜ, ଏକ ଲୁହାପଥର ଓ ଦୁଇ ମାଙ୍ଗାନିଜ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଲୁହାପଥର ହେଉଛି ଏକ ପ୍ରମୁଖ ଖଣିଜ ପଦାର୍ଥ। ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭାରତରେ ପ୍ରଚୁର ପରିମାଣର ଲୁହାପଥର ରହିଛି। ସେଥିମଧ୍ୟରୁ ଉନ୍ନତ ମାନର ଲୁହାପଥରରେ ମଧ୍ୟ ଭାରତ ଧନୀ। ଭାରତରେ ଥିବା ଲୁହାପଥର ମଧ୍ୟରୁ ମ୍ୟାଗ୍ନେଟାଇଟ୍ ଓ ହେମାଟାଇଟ୍ ଗୁରୁତ୍ୱପୂର୍ଣ୍ଣ। ଲୌହପିଣ୍ଡ ମଧ୍ୟରେ ମ୍ୟାଗ୍ନେଟାଇଟ୍ ସବୁଠାରୁ ଉନ୍ନତ। ଏଥିରେ ଶତକଡ଼ା 70 ଭାଗରୁ ଅଧିକ ଲୌହ ଥାଏ। ଏହାର ଉନ୍ନତ ଚୁମ୍ବକୀୟ ଗୁଣ ଦୃଷ୍ଟିରୁ ଏହାକୁ ବିଦ୍ୟୁତ ଶିଳ୍ପରେ ବ୍ୟବହାର କରାଯାଏ। ମ୍ୟାଗ୍ନେଟାଇଟ୍ ପରେ ହେମାଟାଇଟ୍ରେ ଶତକଡ଼ା 50ରୁ 60 ଭାଗ ଲୌହ ଥାଏ। ଶିଳ୍ପ କ୍ଷେତ୍ରରେ ଏହାର ବିନିଯୋଗ ଦୃଷ୍ଟିରୁ ଏହାକୁ ଅଗ୍ରାଧିକାର ମିଳିଥାଏ। ଲୌହପିଣ୍ଡର ଉତ୍ପାଦନ ଦୃଷ୍ଟିରୁ 2018 ମସିହା ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସେହି ବର୍ଷ ଭାରତରେ ସବୁଠାରୁ ଅଧିକ ପରିମାଣର ଲୁହାପଥର ଉତ୍ପାଦନ ହୋଇଥିଲା, ଯାହାର ପରିମାଣ 210 ନିୟୁତ ଟନ୍ରୁ ଅଧିକ ହେବ। ସେହି ସମୟରେ ଭାରତରେ କେଉଁ ରାଜ୍ୟରୁ କେତେ ଲୁହାପଥର ମିଳିଥିଲା, ତାହାକୁ ଏକ ପାଇଚାର୍ଟ ମାଧ୍ୟମରେ ଦେଖିବା। 2018 ମସିହାରେ ଶତକଡ଼ା 34 ଭାଗ ଓଡ଼ିଶାରୁ ମିଳିଥିଲା, ଶତକଡ଼ା 22 ଭାଗ କର୍ଣ୍ଣାଟକରୁ, ଶତକଡ଼ା 15 ଭାଗ ଛତିଶଗଡ଼ରୁ, ଶତକଡ଼ା 14 ଭାଗ ଗୋଆରୁ, ଶତକଡ଼ା 10 ଭାଗ ଝାଡ଼ଖଣ୍ଡରୁ, ଶତକଡ଼ା 4 ଭାଗ ଆନ୍ଧ୍ରପ୍ରଦେଶରୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଶତକଡ଼ା 1 ଭାଗ ଲୁହାପଥର ମିଳିଥିଲା। ତେବେ ପିଲାମାନେ, ଭାରତରେ ଏହି ଲୁହାପଥର ଉତ୍ପାଦନ ଚାରୋଟି ମୁଖ୍ୟ ବଳୟରେ ହୋଇଥାଏ। ସେଥିମଧ୍ୟରୁ ପ୍ରଥମଟି ହେଉଛି ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ, ଦ୍ୱିତୀୟ ହେଉଛି ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ତୃତୀୟଟି ହେଉଛି ବେଲାରୀ ଚିତ୍ରଦୁର୍ଗ ଚିକମାଗଲୁର ଟୁମକୁର ଅଞ୍ଚଳ, ଚତୁର୍ଥଟି ହେଉଛି ମହାରାଷ୍ଟ୍ର ଏବଂ ଗୋଆ ଅଞ୍ଚଳ। ତେବେ ପିଲାମାନେ, ଏହି ପ୍ରମୁଖ ଅଞ୍ଚଳର ମୁଖ୍ୟ ଖଣିଗୁଡ଼ିକୁ ଏବେ ମାନଚିତ୍ର ମାଧ୍ୟମରେ ଦେଖିବା। ପ୍ରଥମ ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳର ଓଡ଼ିଶା ରାଜ୍ୟର କେନ୍ଦୁଝର ଜିଲ୍ଲାର ଯୋଡ଼ା, ବାଂଶପାଣି, ଠାକୁରାଣୀ ଖଣି ପ୍ରମୁଖ ଅଟେ। ସେହିପରି ଓଡ଼ିଶା ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବର୍ଷୁଆ ଖଣି ଅନ୍ୟତମ ଅଟେ। ଏହି ଅଞ୍ଚଳର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର ଚିରିଆ, ଗୁଆ, ନୂଆମୁଣ୍ଡି ଖଣି ପ୍ରମୁଖ ଅଟେ। ସେଥିମଧ୍ୟରୁ ଚିରିଆ ହେମାଟାଇଟ୍ ଖଣି ଭାରତର ସର୍ବବୃହତ୍ତମ। ଦ୍ୱିତୀୟ ଅଞ୍ଚଳ ଦୁର୍ଗ ବସ୍ତର ଚନ୍ଦ୍ରପୁର ମଧ୍ୟରୁ ଛତିଶଗଡ଼ ରାଜ୍ୟର ଦୁର୍ଗ ବସ୍ତର ଅଞ୍ଚଳରେ ଥିବା ବୈଲାଡିଲା ପାହାଡ଼ର 14ଟି ଖଣିରୁ ଉନ୍ନତମାନର ହେମାଟାଇଟ୍ ବିଶାଖାପାଟଣା ବନ୍ଦର ଦେଇ ଦକ୍ଷିଣ କୋରିଆ ଓ ଜାପାନ ଦେଶକୁ ରପ୍ତାନି ହୁଏ, ଯେଉଁଠାରେ ଏହା ମୁଖ୍ୟତଃ ଇସ୍ପାତ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ସେହିପରି ମହାରାଷ୍ଟ୍ର ରାଜ୍ୟର ଚନ୍ଦ୍ରପୁର ଅଞ୍ଚଳରେ ମଧ୍ୟ ଆମକୁ ଲୁହାପଥର ମିଳିଥାଏ। ତେବେ ପିଲାମାନେ, ଭାରତର ତୃତୀୟ ପ୍ରମୁଖ ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳରେ କର୍ଣ୍ଣାଟକ ରାଜ୍ୟର ପଶ୍ଚିମଘାଟ ପର୍ବତମାଳାର କୁଡ୍ରେମୁଖ ଲୁହାଖଣି ସବୁଠାରୁ ମୁଖ୍ୟ ଅଟେ। ଏଠାରେ ଥିବା ଉତ୍କୃଷ୍ଟ ମାନର ହେମାଟାଇଟ୍ ଓର୍କୁ ମାଙ୍ଗାଲୋର ନିକଟବର୍ତ୍ତୀ ପେଲେଟ୍ କାରଖାନାକୁ ପରିବହନ ହୁଏ। ଏହାକୁ ସାଧାରଣତଃ ପାଇପ୍ ଦ୍ୱାରା ସ୍ଲରି ବା ଗିଲା ଆକାରରେ ପରିବହନ ହୋଇଥାଏ। ତେବେ ପିଲାମାନେ, ଭାରତର ଚତୁର୍ଥ ପ୍ରମୁଖ ମହାରାଷ୍ଟ୍ର ଗୋଆ ଅଞ୍ଚଳର ରତ୍ନଗିରିଠାରେ ଅପେକ୍ଷାକୃତ କମ୍ ଉନ୍ନତମାନର ଲୁହାପଥର ମିଳୁଥିଲେ ମଧ୍ୟ ଏହାକୁ ଦକ୍ଷତାର ସହ ଉତ୍ତୋଳନ କରି ମାର୍ମାଗୋଆ ବନ୍ଦର ଦେଇ ବିଦେଶକୁ ରପ୍ତାନି କରାଯାଇଥାଏ। ପିଲାମାନେ, ଲୌହ ମିଶ୍ରିତ ଖଣିଜ ମଧ୍ୟରେ ମାଙ୍ଗାନିଜ ହେଉଛି ଦ୍ୱିତୀୟ। ମାଙ୍ଗାନିଜକୁ ସାଧାରଣତଃ ଇସ୍ପାତ ଓ ଫେରୋ ମାଙ୍ଗାନିଜ ମିଶ୍ର ଧାତୁ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। 1 ଟନ୍ ଇସ୍ପାତ ତିଆରି ପାଇଁ 10 କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ସେହିପରି ମାଙ୍ଗାନିଜକୁ ବ୍ଲିଚିଂ ପାଉଡର, କୀଟନାଶକ ଓ ରଙ୍ଗ ପ୍ରସ୍ତୁତିରେ ବ୍ୟବହାର କରାଯାଏ। 2018-19 ମସିହାରେ ଭାରତରେ ଯେଉଁ ସବୁ ମାଙ୍ଗାନିଜ ଉତ୍ପାଦନ ହୋଇଥିଲା, ସେଥିମଧ୍ୟରେ ମହାରାଷ୍ଟ୍ର ପ୍ରଥମ। ଏହାଛଡ଼ା ମହାରାଷ୍ଟ୍ର ସର୍ବଦା ଭାରତର ମୁଖ୍ୟ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ଅଟେ। 2018-19 ମସିହାରେ ମହାରାଷ୍ଟ୍ରରେ ଉତ୍ପାଦନ ହୋଇଥିବା ମାଙ୍ଗାନିଜର ପରିମାଣ ଶତକଡ଼ା 27.66, ମଧ୍ୟପ୍ରଦେଶରେ 27.59, ଓଡ଼ିଶା ରାଜ୍ୟର ଶତକଡ଼ା 24 ଭାଗ, ଆନ୍ଧ୍ରପ୍ରଦେଶ ରାଜ୍ୟର ଶତକଡ଼ା 13 ଭାଗ ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଅଞ୍ଚଳରୁ ଶତକଡ଼ା 7.75 ଭାଗ ମାଙ୍ଗାନିଜ୍ ଉତ୍ପାଦନ ହୋଇଥିଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଲୌହମିଶ୍ରିତ ଖଣିଜର ବିଭିନ୍ନ ବଳୟ ଓ ଏହାର ପ୍ରାପ୍ତି ସ୍ଥାନ ଗୁଡ଼ିକୁ ଜାଣିଲେ। ଲୁହାପଥର ଓ ମାଙ୍ଗାନିଜର ବ୍ୟବହାର ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.